Friends, good evening.
Good evening. ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇ ଜଣଙ୍କ ହାତରେ ଗୋଟେ ଗୋଟେ ମାନେ କପ୍ ଅଫ୍ ଟି ଅଛି। So let's start a video with a warm cup of tea.
ଠିକ୍। ବର୍ତ୍ତମାନ ଆମେ ଆକ୍ଚୁଆଲି ଅଛୁ ଭୁବନେଶ୍ୱରରେ ଅଛୁ। ଭୁବନେଶ୍ୱର ଟିକେ ପଳେଇ ଆସିଛୁ, କାମ ଥିଲା, ଟିକେ ବୁଲାବୁଲି ହେବ, ଯିବା ଆଉ।
ତ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ।
ଆଜି ଭିଡ଼ିଓ ଆସିବ। ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ଆଦିବାସୀ ମେଳା, ଭୁବନେଶ୍ୱର ଆଦିବାସୀ ମେଳା। ସନ୍ଧ୍ୟାରେ ଆସିକି ପହଞ୍ଚିଲୁ, ଦୁଇ ଜଣ ପଳେଇ ଆସିଛୁ। ଆମର ଏଇଠି ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପର୍ସ ମିଳୁଛି ଏଠି। ଆଦିବାସୀମାନଙ୍କର ପୁରା କଲଚରକୁ ଏକ୍ସପ୍ଲେନ୍ କରାଯାଉଛି। ତାଙ୍କ ଚାଲିଚଳନ, ତାଙ୍କର କାରୁକାର୍ଯ୍ୟ, ତାଙ୍କର ସିମ୍ପ୍ଲିସିଟି ସବୁ ଏଠି ଏକ୍ସପ୍ଲେନ୍ କରାଯାଉଛି ବାଇ ଭିଡ଼ିଓ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ତ ଚାଲନ୍ତୁ ଦେଖିବା। ମାନେ ଏଇଠି ଓଡ଼ିଶାର ସବୁ କଲଚରର ଲୋକ ଆସୁଛନ୍ତି। କେଉଁ କେଉଁ ଡିଷ୍ଟ୍ରିକ୍ଟ, ମାନେ ପ୍ରାୟ 30ଟା ଜିଲ୍ଲାରୁ ଆସିଛନ୍ତି। ଚାଲନ୍ତୁ ଯିବା ଆଗକୁ। ଯାତ୍ରା ହଉଛି।
ଏପଟା ଏପଟା ଟିକେ ଦେଖ। ଦେଖନ୍ତୁ, ଷ୍ଟଲ୍ ଗୁଡ଼ାକ ପ୍ରବଳ ପଡ଼ିଛି ସବୁ, ମାନେ ଦେଶୀ ଜିନିଷ ଗୁଡ଼ା ମିଳୁଛି ସବୁ। କନ୍ଧମାଳ ହଳଦୀ, ସୁନ୍ଦରଗଡ଼ ହଳଦୀ, ତାପରେ ସବୁ SHG group ବାଲା ସବୁ ଇଏ କରୁ।
ମାନେ କାରୁକାର୍ଯ୍ୟ ଦେଖିପାରୁଥିବେ।
ମସ୍ତ କାମ ହେଇଛି।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ସମ୍ବଲପୁରୀ ଡ୍ରେସ୍, ଶାଢ଼ୀ ଦୋକାନରେ ଆସିଯାଇଛୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ, ଡ୍ରେସ୍ କପଡ଼ା, ଜେଣ୍ଟସ୍ ମାନଙ୍କର ସାର୍ଟ ବି ଅଛି। ସାର୍ଙ୍କ ପାଇଁ ଗୋଟେ ସାର୍ଟ ନେବା ସମ୍ବଲପୁରୀର ଦେଖୁଛନ୍ତି। ଚାଲନ୍ତୁ ଦେଖିବା କେଉଁ ସାର୍ଟ ତାଙ୍କୁ ପସନ୍ଦ ଆସୁଛି। କ'ଣ ଷ୍ଟାର୍ଟ କଲଣି ଦେଖିବା? ହଉ, ଆଜି ଗୋଟେ ସାର୍ଟ ନେବା ତମ ପାଇଁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ସାର୍ଙ୍କ ପାଇଁ ଆମେ ବ୍ଲୁ କଲର୍ର ସମ୍ବଲପୁରୀ ସାର୍ଟଟାକୁ ଚୁଜ୍ କରିନେଲୁ। ଏଇଟା ତାଙ୍କର ପସନ୍ଦ।
ବର୍ତ୍ତମାନ ପ୍ୟାକ୍ ହେଉଛି।
ବର୍ତ୍ତମାନ ପ୍ୟାକ୍ ହେଉଛି। ଆଉ କ'ଣ ଏଇ ଡ୍ରେସ୍ଟା ନେବା ତ? ଖୁସି ଆପଣ? ଆପଣମାନେ ଖୁସି ତ?
ପୁରା ଖୁସି।
ଖୁସି ତ? ଆଉ ବର୍ତ୍ତମାନ ଏଇଟା ଆମେ ନେବା। ସେ ପ୍ୟାକ୍ କରୁଛନ୍ତି, ତାକୁ ରେଡ଼ି।
କରୁଛନ୍ତି ଆଉ।
ଆପଣେଇଛି, ପିଇବି, ମନ ଇଚ୍ଛା ପିଇବି। ଚାଲୁ ଚାଲୁ।
ଦେଖନ୍ତୁ, ପୁରା ଷ୍ଟେଜ୍ ହେଇଛି, ଲୋକ କେତେ ଲୋକ ବସିଛନ୍ତି।
ସେ ଦେଖ।
ପ୍ରବଳ ଲୋକ ଦେଖନ୍ତୁ।
ଫ୍ରେଣ୍ଡ, ସେ ଯୋଉ ଦେଖନ୍ତୁ ଆକ୍ଟିଂ କରୁଛି, ମଦ ପିଇକି ଆକ୍ଟିଂ କରୁଛି। ଆଉ ତାଙ୍କୁ ଦେଖି ଇନ୍ସପାୟାର ହେବେନି, ମଦ ପିଇବାକୁ ଇଚ୍ଛା କରିବେନି। ମଦ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଆବଶ୍ୟକତା କେତେ?
ବଣ୍ଡା ଘର ଦେଖ, ଏଇଟା ହଉଛି ବଣ୍ଡା ଘର। ଯୋଉ ଆମର ସମ୍ବଲପୁରୀରେ ଥାଏ ନା ଡାଲଖାଇରେ, ଏଇଟା ହଉଛି ମା ଡାଲଖାଇ।
ମା ଡାଲଖାଇ।
ଏଇଟା ଫ୍ରେଣ୍ଡ, ଭୂଇଁଆ ମାନଙ୍କର ଘରର ସିଷ୍ଟମ, କଲଚର। ସେଇଟା ଆମେ ବଣ୍ଡାର ଦେଖିଲେ, ଏଇଟା ହଉଛି ଭୂଇଁଆ। ଏଇଟା କୁକୁଡ଼ା ଚାଷ କରୁଛନ୍ତି କେମିତି।
କୁକୁଡ଼ା ଚାଷ ହେଇଛି ଏଠି।
ବାଡ଼ି ଅଗଣାରେ କୁକୁଡ଼ା ଚାଷ, ପୁଣି ତା ସହିତ ପିଆଜ, ପନିପରିବା।
ତାଙ୍କର ଠାକୁର ଅଛନ୍ତି।
ତାଙ୍କର ମାତା ଇଷ୍ଟ ଦେବୀ।
ବିଶିରି ଠାକୁରାଣୀ। ପନିପରିବା ଏମିତି ଗଛ ଗୁଡ଼ା ଥାଏ ଏଇ ଷ୍ଟାଇଲ୍।
ଆଦିବାସୀ ଲୋକଙ୍କର ଘର ଗୁଡ଼ା ଏମିତି, ତାଙ୍କ ଉପରେ ଏମିତି ସବୁ ଇଏ କଖାରୁ ହେଇଥିବ।
ଦେଖ, ଉପରକୁ ଦେଖ।
ସବୁ ବହୁତ ଷ୍ଟଲ୍ ଅଛି ନା।
ଏଇଟା ହେଲା ସଉରା ଘର, ଗଜପତି ଡିଷ୍ଟ୍ରିକ୍ଟ।
ଗଜପତି ଡିଷ୍ଟ୍ରିକ୍ଟ ସଉରା ଘର।
ମାନେ ସମସ୍ତଙ୍କର, ଆଦିବାସୀ ମାନଙ୍କର ଘର ଉପରେ ହିଁ ଚାଷ କରାଯାଏ ବେସିକାଲି। ମାନେ କେତେ ଛୋଟ ଛୋଟ ଜାଗାରେ ସେମାନେ ସବୁ କରୁଛନ୍ତି ଚାଷ। କେତେ ଦିନ ଲାଗିଥିବ? ଫ୍ରେଣ୍ଡସ୍, ଦେଖନ୍ତୁ ତାଙ୍କର କାନ୍ଥରେ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି।
କାନ୍ଥରେ କେତେ ସୂକ୍ଷ୍ମ କାମ ହୋଇଛି ସବୁ, ବଢ଼ିଆ ଆର୍ଟ କରୁଛନ୍ତି।
ସେ ଦେଖ।
ସେ ଘର ଭିତରଟା ଦେଖ, ଜୁମ୍ କରି। ବାଉଁଶର ବେଡ୍ ହେଇଛି।
ଆଉ ଇଏ ହେଲେ ବାଟ ଦେବତା ତାଙ୍କର। ଦେଖନ୍ତୁ, ଯେମିତି ଦୀପ ଜଳା ହୁଏ, ଚାଉଳ ରଖା ହେଇଛି, କଳସ ବସା ହେଇଛି। ମାନେ କଲଚର ପୁରା ମସ୍ତ।
ମାନେ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଲୋକମାନେ ଆଜି ପ୍ରବଳ ଭିଡ଼। ଦେଖନ୍ତୁ, ଗୋଟେ ଆଦିବାସୀ ମେଳାରେ ଲୋକମାନେ ଚାରିଆଡ଼େ ଭିଡ଼, ପ୍ରବଳ ଭିଡ଼।
ଏଇଟା ଗୋଟେ ମସ୍ତ ଜାଗା, ଧରଣୀ ପେନୁ।
ଧରଣୀ ପେନୁ ଟାଙ୍ଗି। ଆଦିବାସୀ ଲୋକ ସେ
ଟାଙ୍ଗିର କଲଚର ଏଇଟା।
କଖାରୁ ଭିତରୁ ସବୁ ମଞ୍ଜି
ତାଙ୍କ ଘର, ଆଦିବାସୀ ଘର ହେଇଛି।
ନେଇକି ରଖିଛନ୍ତି ଆଉ।
ସେପଟେ ସବୁ ଚାଷବାସ ହେଇଛି।
ଏପଟେ ସବୁ ତାଙ୍କର ଚାଷ। ପିଓର ମହୁ ସବୁ। ଏଇଟା ହେଉଛି ମହୁ ଷ୍ଟଲଟା। ଦେଖନ୍ତୁ, ପୁରା ବଢ଼ିଆ କାମ ସବୁ ହେଇଛି ଏଗୁଡ଼ା ପ୍ରବଳ। ଖାଲି ସେଇ ଆଦିବାସୀ ଜିନିଷ ସବୁ, ଯେତିକି ଷ୍ଟଲ୍ ସବୁ ସେଇ ଝୁଣା, ମହୁ, ଲାଖ, ସେ ସବୁ ଜିନିଷ, ଆଦିବାସୀ ଜିନିଷ ସବୁ। ଆଉ ଗଛରେ ଏମିତି ହେଇଛି। ଚଲ ଚଲ।
ଦେଖନ୍ତୁ ଫ୍ରେଣ୍ଡସ୍।
ଆଦିବାସୀ ଘର।
ଆଦିବାସୀ ଘର, ଝିଞ୍ଜିରି ସମଥିଙ୍ଗ କ'ଣ ଲେଖା ହେଇଛି। ଚାଲନ୍ତୁ ଦେଖଉଛି। ଯଦି ଫ୍ରେଣ୍ଡସ୍ ଆପଣ ଶିମିଳିପାଳ ମୟୂରଭଞ୍ଜକୁ ଯାଇପାରୁନାହାନ୍ତି, ତାହେଲେ ଏଇଠି ଦେଖନ୍ତୁ ଶିମିଳିପାଳ ମୟୂରଭଞ୍ଜ। ସେପଟେ ଫ୍ରେଣ୍ଡସ୍ ଦେଖନ୍ତୁ କୁକୁଡ଼ା।
ଏଇ ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା।
ଆସ ଆସ।
ଚାଷ ବି ହେଇଛି, କୋବି ଚାଷ।
ଗଛ ଫଛ ପୁରା ଲାଗିଛି ସବୁ।
ଏପଟେ ଏଇଟାକୁ ତାଙ୍କ ପୂଜା ସ୍ଥଳ, ସେଇ ତାଙ୍କ ପୂଜା ପରମ୍ପରା।
ପୂଜା ପରମ୍ପରା, ଏଗୁଡ଼ା ସବୁ ପୂଜା ହୁଏ।
ମାଛ ଏଠି ଛଡ଼ାଇଛି କୁକୁଡ଼ା, ଏଇଟା ଆଇଁଷ ଫ୍ୟାମିଲିଟା।
ଚାଲ ଚାଲ ଚାଲ।
ଏଇଠି ଦେଖ, ଚାଷ ଦେଖ।
ଏଇଟା ଗୋଟେ ମସ୍ତ ହେଇଛି ଏଇଟା।
ଟମାଟର।
ଟମାଟର, ଟମାଟର, ଲଙ୍କା।
ମାନେ ଦେଖ କେମିତି ଟମାଟୋ ଚାଷ ସେମାନେ କରୁଛନ୍ତି।
ଲଙ୍କା।
Tribal village.
ଦେଖନ୍ତୁ ଫ୍ରେଣ୍ଡ, ପୁରା ଲଙ୍କା ପ୍ରବଳ ହେଇଛି। ଦେଖନ୍ତୁ, ଛୋଟ ଛୋଟ ଗଛ, ଲଙ୍କା ପ୍ରବଳ।
ସେଇଟା ତାଙ୍କ ଭିଲେଜ ଷ୍ଟାଇଲ।
ଟ୍ରାଇବାଲ ଭିଲେଜ, ଏମିତି ପାହାଡ଼ ଜଙ୍ଗଲ ସବୁ ଅଛି।
ତମ ପାଇଁ ହାଫ କେଜି ନବ।
ବର୍ତ୍ତମାନ ଝୁଣା ଟିକେ ନେଇଯିବା, ପ୍ୟାକେଟ୍ ହେଉଛି ପୁରା ପିଓର ଝୁଣା।
ଏଇସବୁ ଜିନିଷ ଏଇଠୁ ହିଁ ପାଇବେ।
ଏଇଠୁ ହିଁ ପାଇବେ।
ଦୋକାନରେ ଯୋଉଟା ମାନେ ଦଉଛନ୍ତି, ସେଟା ପିଓର ନାହିଁ।
ପୁରା ଦେଶୀ ଗୋଟା ମସଲା ସବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଶୀ ଆଳୁ, କନ୍ଧମାଳ ଆଳୁ।
କନ୍ଧମାଳ ଆଳୁ ନେବା। ସେପଟ ସାଇଡ଼ର ଆଳୁ।
ପୁରା ଦେଶୀ ସାଇଜ୍।
ଆଳୁ ମାର୍କେଟରେ 15 ଟଙ୍କା, କିନ୍ତୁ ଏଠି 40 ଟଙ୍କା ଦେଇ ନେବା।
ସାଇଜ୍ଟା ଦେଖ ମାନେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା, ପେଟ ପୂଜା ଟିକେ କରିବା, ଖାଇବା।
କ'ଣ ଖାଇବା?
ରୂପାଲି ଚାଟ୍, ଫେମସ୍ ଚାଟ୍ ରୂପାଲିର।
ରୂପାଲି ଚାଟ୍।
ଆଜି ସବୁ ଦୋକାନ ଗୁଡ଼ା ପ୍ରାୟତଃ ବନ୍ଦ ଅଛି। ଏ ଲାଇନଟା ପୁରା ଚାଟ୍ ଦୋକାନ, କିନ୍ତୁ ବନ୍ଦ ଅଛି।
ହଁ। ଆଉ ଏତେ ବୁଲାବୁଲି କଲା ପରେ ପେଟ ପୂଜା ନ କଲେ ଅଧୁରା ଅଧୁରା।
ଆଜି ଆସନ୍ତୁ ଏଠି ଖାଇବା ଆଉ।
ଚାଲନ୍ତୁ ଚାଟ୍ ଖାଇବା।
ଏତିକି ଟିକେ ଖାଇଦେବା ଚାଲ, ତାପରେ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଟ୍ଟା ଆସିଗଲା, ବର୍ତ୍ତମାନ ଖାଇବା।
ବର୍ତ୍ତମାନ ମୋ ହାତରେ ଚାଟ୍ ଅଛି, ସୁନ୍ଦର।
ଚାଟ୍ଟା ଅଛି ପୁରା, ଦେଖନ୍ତୁ, ପୁରା ପ୍ଲେଟ୍ ଫୁଲ୍ ପୁରା।
ଆଉ ଏ ସାଇଡ଼ରେ ଯାହାର ଯେତିକି ଦରକାର ଆଣିକି ବି ଖାଇପାରିବେ।
ଆରମ୍ଭ କର।
ମାନେ ନା କହିବାର ଚାନ୍ସ ନାହିଁ, ମସ୍ତ।
ଫ୍ରେଣ୍ଡସ୍, ବର୍ତ୍ତମାନ ଚାଟ୍ ଟିକେ ଖିଆଗଲା। ଚାଟ୍ ପରେ ବର୍ତ୍ତମାନ ଆସିବା କେକ୍ ଟିକେ ଆଉ ଆମର ଚା ଟିକେ। ମ୍ୟାଡ଼ାମ୍ ଆମର ଚା ଆରମ୍ଭ କଲାଣି, କେକ୍ ଟିକେ ଅଛି, ନୂଆ କେକ୍। ମୋର ଏଠି ଚା। ଷ୍ଟାର୍ଟ କର। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମ ଗାଡ଼ି ଖରାପ ହେଇଯାଇଛି। ଆଉ ବର୍ତ୍ତମାନ ସିଲି ଆମର ମୋ ସାଇକେଲ ଯେଉଁ ସବୁ ଷ୍ଟାଣ୍ଡରେ ଅଛି, ତା ଦେହରୁ ଗୋଟେ ନେଇକି ଯିବ କହୁଛି। ଚଲେଇ ପାରିବି? ହଁ, ରେଡ଼ି। ଆଉ ତାହେଲେ ତୋ ସାଇକେଲରେ ଯିବା।
କଣ୍ଡିସନ ପୁରା ଖରାପ ଅଛି, ତଥାପି ଯିବା।
ଗଡ଼େଇବ ସେ ଯେଉଁ ଆଗରେ ନାହିଁ ଇଏଟା ଡାଲାଟା, ଡାଲାରେ ବସ, ମୁଁ ଗଡ଼େଇ ଗଡ଼େଇକା ନେଇକି ଯିବି ଆଉ। ଆଁ।